ଅନୁଗୁଳ ଜିଲ୍ଲା ବରପଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମରେ ଥିବା ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସଭାପତି ଶ୍ରୀ ଅନନ୍ତ ବାରିକ ଏବଂ ସାଧାରଣ ସମ୍ପାଦକ ଶ୍ରୀ ସୁଧାକର ସାହୁଙ୍କ ତତ୍ତ୍ୱାବଧାନରେ କାଣ୍ଡସର ଗ୍ରାମର ଯୁବକମାନଙ୍କ ମଧ୍ୟରେ ଏବଂ ନାଲକୋ ବଜାର ବ୍ୟବସାୟୀମାନଙ୍କ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରି ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ନାଲକୋ ବଜାର ଚାରୋଟି ଏବଂ କାଣ୍ଡସର ଗ୍ରାମରେ ପୂଜା ପାଉଥିବା ଚାରୋଟି ମା ମହାଲକ୍ଷ୍ମୀ ପୂଜା ମଣ୍ଡପର କମିଟିର ସଭାପତି ମହୋଦୟମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ନିଜ ନିଜର ପୂଜା ମଣ୍ଡପ ସମ୍ମୁଖରେ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାର ବରିଷ୍ଠ ସମାଜସେବୀ ଚିନ୍ମୟୀ ଦାସ, ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉପଦେଷ୍ଟା ଶ୍ରୀ ବିଷ୍ଣୁଚରଣ ବେହେରା, ଶ୍ରୀ ଶ୍ରୀକାନ୍ତ କୁମାର ସାହୁଙ୍କ ସମେତ ସ୍ବେଚ୍ଛାସେବୀ ଅନୁଷ୍ଠାନ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହା ସହିତ ଲକ୍ଷ୍ମୀନାରାୟଣ ପୂଜା କମିଟି କାଣ୍ଡସର ମହୁଲବୁରୀ ସାହି ତରଫରୁ ଚଳିତ ବର୍ଷ ମା ମହାଲକ୍ଷ୍ମୀଙ୍କର ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୋମିନି ମାନନୀୟ ଶ୍ରୀଯୁକ୍ତ ଅମିୟ କୁମାର ତ୍ରିପାଠୀ, କାଣ୍ଡସର ଶ୍ରୀ ଜଗନ୍ନାଥ ମଠର ମହନ୍ତ ଶ୍ରୀ କରୁଣାନିଧି ଦାସ, ବାବା କେଶବ ମହାରାଜ ଯୋଗ ଦେଇଥିଲେ। ଏଥିରେ ଛୋଟ ଛୋଟ ପିଲା ଏବଂ ମହିଳାମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ଚଳିତ ବର୍ଷ କାଣ୍ଡସର ମହୁଲବୁରୀ ସାହି ଲକ୍ଷ୍ମୀ ନାରାୟଣ ପୂଜା କମିଟି ତରଫରୁ ହୋଇଯାଇଥିବା ମହାଲକ୍ଷ୍ମୀଙ୍କ ଆଜ୍ଞା ଲଡୁକୁ ସର୍ବାଧିକ 25,000 ଟଙ୍କାରେ ଗିରାଙ୍ଗ ଗ୍ରାମର ଯୁବ ସମାଜସେବୀ ତଥା ସାମ୍ବାଦିକ ଶ୍ରୀ ନିରଞ୍ଜନ ନାୟକ ଅକ୍ତିଆର କରିଥିଲେ। ପରିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ପୂଜା କମିଟି ତରଫରୁ ଆୟୋଜନ କରାଯାଇଥିଲା। Bureau report, Daman TV news.
କାଣ୍ଡେଶ୍ୱର ଗ୍ରାମର ମହୁଲବୁରୀ ସାହିରେ ଲକ୍ଷ୍ମୀନାରାୟଣ ପୂଜା କମିଟି ଦ୍ୱାରା ଆୟୋଜିତ ଆଜି ଆଜ୍ଞା ଲଡ଼ୁ ନିଲାମ ହେଲା, ଯାହା ଆମର ଭାଇ ଅଛନ୍ତି ନିରଞ୍ଜନ ନାୟକ ମହୋଦୟ, ସେ ଲଡ଼ୁର ଆଜି ସେ ନେଲେ। ଆଉ ଏଇଠି ଯେଉଁ ବର୍ଷ ବି ପୂଜା ହୁଏ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯାଏ। ତାଙ୍କର ମୂର୍ତ୍ତିଠୁ ଆରମ୍ଭ କରି ତାଙ୍କର ଯେଉଁ ସାଜସଜ୍ଜା ବହୁତ ସୁନ୍ଦର ହେଇଥାଏ। ଆଜି ଅନ୍ୟାନ୍ୟ ଅତିଥି ମହୋଦୟ ମଧ୍ୟ ଆସିଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ଯେମିତି ଗାଁର ପରିବେଶ ଅନନ୍ୟ ପରିବେଶ ଥାଏ, ସେଇ ମାହୋଲ ଆଜି ସମସ୍ତେ ଦେଖିଲେ ଏବଂ ଲଡ଼ୁ ନିଲାମରେ ଭାଇ ଯେଉଁ ନେଲେ 25,000 ଟଙ୍କାରେ ନିଲାମ କଲେ, ଏଇଟା ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କୁ ପ୍ରଦାନ କରାଗଲା। ହଁ, ଦେଖନ୍ତୁ।
ତଥା କାଣ୍ଡସର ଗ୍ରାମରେ ଲକ୍ଷ୍ମୀ ପୂଜାକୁ ଆଖି ଆଗରେ ରଖି ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ଗତ ଥର ତାଙ୍କର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲା। ତେଣୁ ସେହି କ୍ରମରେ ଏ ବର୍ଷ ମଧ୍ୟ ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ ନାଲକୋ ନଗର ଚାରୋଟି ମଣ୍ଡପ ଏବଂ କାଣ୍ଡସର ଗ୍ରାମର ପାଞ୍ଚଟି ପୂଜା ମଣ୍ଡପକୁ ଯାଇ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲା। ଏବଂ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ନିଜ ନିଜ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଭ୍ରାତୃଭାବ ସୃଷ୍ଟି କରିବା। ଯାହା ହେଉ, ଏଇଟା ବହୁତ ସଫଳ ହେଇଛି ଏବଂ ଆମ ଗାଁର ଲୋକମାନେ ସବୁ ଏକତ୍ରିତ ହେଇନା ସବୁ ଭସାଣି କାର୍ଯ୍ୟକୁ ମଧ୍ୟ ଶାନ୍ତି ଶୃଙ୍ଖଳା କରିଛନ୍ତି। ଏ କଥା ଦେଖି ଆମକୁ ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ।
ବହୁତ ଭଲ ସୁନ୍ଦର ପ୍ରୋଗ୍ରାମ ଥିଲା ଏବଂ ନାଲକୋ ଟାଉନସିପ୍ ଭଳିଆ ଜାଗାରେ ଯେଉଁ ଗାଁରେ ଆମେ ଯେଉଁ ଗାଁ ଐତିହ୍ୟ, ଗାଁର ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ଉଜ୍ଜୀବିତ ହେଇଛି ଏବଂ ଗାଁରେ ସମସ୍ତଙ୍କର ଭାଇଚାରା ବି ଉଜ୍ଜୀବିତ ହେଇଛି ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଗାଁର ବୟସ୍କ ଲୋକଠୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ ଆଜି ଏକାଠି ହେଇଛନ୍ତି। ନାଚ ଗୀତରେ ସମସ୍ତେ ବିଭୋର। ଆଜି ପରି ଏକ ଦିନରେ ଯେଉଁ ପରମ୍ପରା ଆମେ ତିଆରି କରିଛେ, ସେଇଟା ବହୁତ ଦିନ ଯାକେ ରହୁ ଏବଂ ଗାଁର ଯେଉଁ ସମସ୍ତଙ୍କ ସହିତ ସମସ୍ତଙ୍କର ସୌହାର୍ଦ୍ଦ୍ୟର ବାତାବରଣ ଅଛି, ସେଇଟା ଆଜି ଆହୁରି ମଜବୁତ ହେଇଛି। ଏହିପରି ଭାବରେ ଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ପାଳିତ ହେଉ ବୋଲି ମୁଁ ଭଗବାନଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ନିବେଦନ କରୁଛି।
ପାଇ ବହୁତ ଖୁସି ଅଛି। ଆଜି ଗୁରୁବାରରେ ମାଆଙ୍କ ଲଡ଼ୁ ପାଇ ବହୁତ ଖୁସି ଅଛି।
ପରିଚୟ ଦିଅ ତମର।
ମୁଁ ହେଲି ଇନ୍ଦ୍ରଜିତ ନାୟକ, ନିରଞ୍ଜନ ନାୟକଙ୍କ ପୁତ୍ର, ଗିରାଙ୍ଗ ଗ୍ରାମରୁ।